ରଜ କିଙ୍ଗ ଏଥର ଟୋକାଙ୍କ ପାଳି, ଟୋକା ବି ଝୁଲିବେ ଦୋଳି। କାମ ଧନ୍ଦା ନଥିବା ବେକାର ଯୁବକମାନଙ୍କୁ ଖୋଜି ବାହାର କରିଥିଲା ଆମ ରଜ କିଙ୍ଗ। ଆସନ୍ତୁ ଦେଖିବା କିଏ ରଜ କିଙ୍ଗର ମୁକୁଟ ଜିତୁଛି ଆଉ କିଏ ହତାଶ ହେଉଛି। ତେବେ ସ୍ୱାଗତ କରିବା ଆମର ପ୍ରଥମ ଜଜ୍, ଓଡ଼ିଶାର ଏମିତି ଜଣେ ମ୍ୟୁଜିକ୍ ଡାଇରେକ୍ଟର ଯାହାଙ୍କୁ କେହି ବି ଚିହ୍ନି ନାହାନ୍ତି, ତାଙ୍କର ଗୋଟିଏ ବି ଗୀତ ଆଜି ପର୍ଯ୍ୟନ୍ତ ହିଟ୍ ହୋଇନି, ଶ୍ରୀଯୁକ୍ତ ଆଚାର୍ଯ୍ୟ ବାଳକୃଷ୍ଣ ସାର୍।
ଏଇ ଆମ ଓଡ଼ିଶା, ଓଡ଼ିଶାର ଭରସା ଇଷ୍ଟର୍ନ ମିଡିଆ ପରା ନମ୍ବର ୱାନ୍ ମିଡିଆ କହେ ଆମ ଓଡ଼ିଆ ମିଡିଆର ଆଉ ଏକ ଧାରା, eastern opera, eastern opera, eastern opera, eastern opera.
ଆମର ଦ୍ୱିତୀୟ ଜଜ୍ ହେଉଛନ୍ତି ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ଚେହେରାଙ୍କ ପଛରେ ନାଚୁଥିବା ଜୁନିୟର ବିକୁ। ଆମର ତୃତୀୟ ଜଜ୍ ହେଉଛନ୍ତି ଯାହାଙ୍କ ଭିଡ଼ିଓ ଦେଖି ସମସ୍ତେ ଖାଲି ଶୋଧୁଛନ୍ତି, ଟିକଟକର ଷ୍ଟ୍ରଗଲିଂ ଷ୍ଟାର ମିଆଉ ଶିଲା।
बहुत हार्ड तू लटका के झटका के चलती है भटका के ध्यान मेरा तेरे इस चलने पे मैंने कुछ लिखा है, पब्लिक को दे दूंगा ज्ञान तेरा।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ମ୍ୟାଡ଼ାମ।
ଆଉ ମ୍ୟାଡ଼ାମ ତ ଆସିଗଲେଣି, ଏବେ ପ୍ରୋଗ୍ରାମକୁ ଷ୍ଟାର୍ଟ କରିଦେବା ନା କ'ଣ? ହେ ହେ।
ହଁ, ଶୀଘ୍ର ଷ୍ଟାର୍ଟ କରନ୍ତୁ।
ହଁ, ଷ୍ଟାର୍ଟ କରନ୍ତୁ, ଶୁଭସ୍ୟ ଶୀଘ୍ରମ।
ଆମର ପ୍ରଥମ କଣ୍ଟେଷ୍ଟାଣ୍ଟ ହେଲେ ସାଲୁ, ଯିଏକି ରଜ କିଙ୍ଗ ହେବା ପାଇଁ ପୃଥିବୀ କୁଇଜ୍, ସହର କୁଇଜ୍, ଗାଁ କୁଇଜ୍ ସବୁ ପଢ଼ି ଦେଇଛନ୍ତି। ରଜ କିଙ୍ଗ ମୁଁ ଆସୁଛି। ନମସ୍କାର, ନମସ୍କାର। ଆଉ ତମ ନାଁ କ'ଣ? ସାଲୁ, ମୋ ନାଁ ସାଲୁ।
ହଁ, ତମ ଘର କୋଉଠି?
ଏଇ ଯୋଉ ଖଣ୍ଡଗିରି ଅଛି, ଖଣ୍ଡଗିରି, ଖଣ୍ଡଗିରିରେ ପାହାଡ଼ ପାହାଡ଼, ତା ପଛପଟେ ମୋ ଘର।
ଆଚ୍ଛା, କହିଲ ଦେଖି, କଟକର ରାଜଧାନୀ କ'ଣ?
କଟକର ରାଜଧାନୀ, କଟକର ରାଜଧାନୀ, ହଁ, ସେଠି ବସ୍ ରୁହେ, ବସ୍, ହଁ ବସ୍, ମୁଁ ଜାଣେ, ମୁଁ ଜାଣେ। ସେଠି କ'ଣ ସେଟା ବାଦାମବାଡ଼ି, ହଁ ନା, ବାଦାମବାଡ଼ି।
ଆଚ୍ଛା, କହିଲ ଦେଖି, ଜହ୍ନ କାହା ଚାରିପଟେ ଘୁରେ?
ଜହ୍ନ ତ ଆଉ ବୁଲୁନି। ଜହ୍ନ ଆଗରୁ ବୁଲୁଥିଲା, ଏବେ ତ ତାର ମା ତାର ଚକରେ ଗାର ଟାଣି ଦେଇଛି, ସେ ବୁଲିବ କେମିତି?
ଆଉ ଲକ୍ଷ୍ମୀ, ଲକ୍ଷ୍ମୀ ଠାକୁରାଣୀଙ୍କ ବାହନ କିଏ?
ଲକ୍ଷ୍ମୀଙ୍କ ବାହନ, ହଁ, ସେ ଯୋଉ ଗୋଲୁମୋଲୁ ପକ୍ଷୀଟା, ତାର ଗୋଲୁମୋଲୁ ଗାଲ ନା କଣ ଯେ, ଚିଲ? ନା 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 ନା, ଶାଗୁଣା ବୋଧେ। ନାଇଁ, ଡାହୁକ।
ହଁ, ଗୋଟେ ଗୀତଟେ ଗାଇଲ।
କିଏ ମତେ ଆଜି ଏଠି କୁହେ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ।
ହଉ ହଉ, ହେଲା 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 ହେଲା, ଯାଅ ଯାଅ ଯାଅ, ତମେ ୱେଟ୍ ରୁମରେ ୱେଟ୍ କର, ଆମେ ତମକୁ ପରେ ଡାକିବୁ ପରେ।
Next contestant.
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍।
ତମ ନାଁ?
Sir, Dukhiram Singh sir.
ଦୁଃଖୀ, ତମ ଟ୍ୟାଲେଣ୍ଟ ଦେଖାଅ ଟିକେ।
ସାର୍, ମୁଁ ଗୀତ ଗାଇପାରିବି ସାର୍।
ହଁ, ଗୀତଟେ ଗାଇଦିଅ।
ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ, ତୁ ସେମିତି ଭାଙ୍ଗି ଯିବୁ ଓ ପ୍ରିୟାରେ।
ବନ୍ଦ କର। ନା ସୁର, ନା ତାଳ, ନା ଲୟ, କଣ ତାମସା କରିବାକୁ ଆସିଛ ଏଠି? କି ଗୀତ ଗାଇଲ ଏଟା? ଓ ପିଆରେ, ଏମିତି ଗୀତ ଗିଆଯାଏ? ଓ ପିଆରେ, କେମିତି ଲାଗିଲା ଏଇଟା? ବୁଝୁଛ ତ?
This is not for us. ହଜାର ହଜାର ବେକାର ପିଲା ଏଠି ବାହାରେ ବସିଛନ୍ତି ଆମର ୱେଟ୍ କରିବା ପାଇଁ, ନିଜର ଲାଇଫକୁ ବର୍ବାଦ କରିବା ପାଇଁ ଆସୁଛନ୍ତି। ଲାଇଫର କଥା ଏଟା, ତମେ ଏମିତି କହୁଛ? ନା ନା, ମଜା ଆସିଲାନି, ମଜା ଆସିଲାନି।
ପ୍ଲିଜ ସାର୍, ମୁଁ ବହୁତ ଗରିବ ସାର୍। ମୋର ବହୁତ ସ୍ୱପ୍ନ ଥିଲା ସାର୍ ରଜ କିଙ୍ଗ ହେବା ପାଇଁ। ମୁଁ ବହୁତ ଷ୍ଟ୍ରଗଲ୍ କରିଛି ସାର୍।
ତମେ ତାହେଲେ ଗରିବ? ତମେ ଏତେ ବି ଖରାପ ଗାଇନ।
ନାଇଁ, ମ୍ୟାଡ଼ାମ କହିଲେଣି ମାନେ ତମେ ଭଲ ଗାଇଛ। ହଉ, ତମେ ଅପେକ୍ଷା କର, କଣ ହଉଛି ଦେଖିବା।
ମଶା ଧୂପଟା କିଏ ଜଳେଇଛି? କିଏ ଜଳେଇଛି? କିଏ ଜଳେଇଛି? ଧୂଆଁ ହଉଛି, ଧୂଆଁ ହଉଛି, ଧୂଆଁ ହଉଛି।
ସ୍ପନ୍ସରସିପ ଲାଗିଛି ପରା, କର୍କଚିଆ ଗନ୍ଧରେ ମଶା ଯିବେ ବାହାରେ।
ଆରେ, କି ସବୁ ଏଟା? ଫ୍ୟାନ୍ ବି ଟିକେ ବୁଲୁନି। ହଁ, bloody fan.
Hold up. Hey, for my niggas who be thinking we.
Sheila, I love you. Sheila, I love you. Sheila, I love you. Sheila, I love.
Sir ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
କୁଆଡେ କୁଆଡେ ପଶି ଆସୁଛ?
ଏ ରଜ ମୁକୁଟ କାଇଁ? ରଜ ମୁକୁଟ ପିନ୍ଧିବି, ଦୋଳିରେ ଝୁଲିବି, ରାଜ କିଙ୍ଗ ହେଇକି ଯିବି।
ଏଇ, ଏ ବେକାର କଥା କହନି ରେ।
ସିକ୍ୟୁରିଟି, ଆଙ୍କୁ ନେଇଯାଅ।
ସିକ୍ୟୁରିଟି।
ହେବି ମାନେ ହେବି, ରଜ କିଙ୍ଗ ହେବି। ଭାଇ, କଣ କିରେ ଭାଇ, ତମମାନଙ୍କୁ ଦେଖିନେଇ ଭାଇ। ବେ, ମୋ ବୋତଲ ନେବି ବେ, ବୋତଲ ନେବି।
ଦେଖୁଛନ୍ତି ତ ମ୍ୟାଡାମ, କୁଆଡୁ କୁଆଡୁ ମଦୁଆ ମାତାଲିଆ ସବୁ ପଳେଇ ଆସୁଛନ୍ତି।
ବାଳ ସାର୍, ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା।
ହଁ, ଡାକନ୍ତୁ ଡାକନ୍ତୁ।
Next contestant.
ତମ ନାଁ ବାଳୁଙ୍ଗା ବିଲୁ?
ନାଇଁ ସାର୍, ବାଲୁଗାଁ ବିଲୁଆ 96।
ବିଲୁଆ, ତମ ହବି କ'ଣ ସବୁ?
ସକାଳୁ ଉଠିଲେ ଟିକଟକ୍, ଖାଇଲା ପରେ ବି ଟିକଟକ୍, ରାତିରେ ଶୋଇଲା ପୂର୍ବରୁ ଟିକଟକ୍, ଆଉ ଝାଡ଼ା ଗଲା ବେଳେ ବି ଟିକେ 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 ଟିକେ।
ଓ, ଟିକଟକ୍।
ଆଚ୍ଛା।
ହ୍ୟାଲୋ ମ୍ୟାଡ଼ାମ, ମୁଁ କିଛି ପଚାରି ପାରେ କି?
ହଁ, ପଚାର ପଚାର।
ଆଚ୍ଛା ବିଲୁଆ, ବିଲୁଆ, ଆମ ଦେଶ ଚାରିପଟେ ଯେଉଁ ସବୁ ରାଜ୍ୟ ଅଛି ତାର ନାଁ ଗୁଡ଼ା କହିଲ।
ଆମ ଦେଶ ଚାରିପଟେ ରାଜ୍ୟ ତ ପଟିଆ, ଡୁମଡୁମା, ବାଳକାଟି, ଆଉ ପଛରେ ଓଲ୍ଡ ଟାଉନ୍।
ନାଇଁ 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 ନାଇଁ, ଆଉ ଗୋଟେ ରାଜ୍ୟ ତମେ ଛାଡ଼ିଗଲ, ଡମଣା।
ଓଡ଼ିଶାର ଦି ଜଣ ସାଇଣ୍ଟିଷ୍ଟଙ୍କ ନାଁ କହିଲ।
ଓଡ଼ିଶାର ଦୁଇଟା ସାଇଣ୍ଟିଷ୍ଟ ତ ଦାମ ମହାରଥୀ, ପ୍ରଦୀପ ରାଉତ।
ହଁ, ଠିକ କହୁଛ, କିନ୍ତୁ ଟାଇଟେଲ ପ୍ରୋବ୍ଲେମ ଟିକେ ଅଛି।
ଆଚ୍ଛା ବିଲୁଆ, ତମେ ଏତେ ଦିନ ହେଲାଣି ଟିକଟକ୍ କଲଣି, ତମ ଫଲୋଅର୍ସ ଆଉ ଲାଇକ୍ସ କେତେ?
ମ୍ୟାଡ଼ାମ, ଫଲୋଅର୍ସ ଲାଇକ୍ ବିଷୟରେ କିଛି ପଚାରନ୍ତୁନି ମ୍ୟାଡ଼ାମ।
ମୋର ତ ହଉନି, ୟାର କ'ଣ ହବ?
ମ୍ୟାଡ଼ାମ, ଡ୍ୟାନ୍ସ ଗୋଟେ ହେଇଯାଉ।
ବିଲୁଆ, ତମେ ରେଜଲ୍ଟ ପାଇଁ ୱେଟ୍ କର। ଜଜେସ୍ ମାନେ ପରସ୍ପର ଭିତରେ ଗଣ୍ଡଗୋଳ ମାନେ ଆଲୋଚନା କରି ଡିସାଇଡ୍ କରୁଥିଲେ କିଏ ଯିବ ଆଗକୁ। ଆମେ ପରସ୍ପର ଭିତରେ ଆଲୋଚନା କରି ନା କ'ଣ ବାଳ ସାର୍, ମିଆଉ ମ୍ୟାମ୍, ଏଇ ଡିସିସନରେ ଉପନୀତ ହେଇଛୁ ଯେ ଆମ ସହିତ ଆଗକୁ ଯାଉଛନ୍ତି ବ୍ରେକ୍ ପରେ
ଆମ ସହିତ ଆଗକୁ ଯାଉଛନ୍ତି
ନାନୀ କଣ ହାଟକୁ
ବାଡ଼ି ପଡ଼ା
ଧନାଦନ ଚପଲ ପାଦରେ ବି ଗାଲରେ ବି। ଆମ ସହିତ ଆଗକୁ ଯାଉଛନ୍ତି ମିଆଉ ମ୍ୟାମ୍, ଆପଣ କୁହନ୍ତୁ।
ତ ଆମେ ସବୁ ଜଜମାନେ ଡିସାଇଡ୍ କରିଛୁ, ଆମ ସହିତ ଆଗକୁ ଯାଉଛନ୍ତି ବାଲୁଗାଁ ବିଲୁଆ।
ବେ, ମୋ ଡିସିସନକୁ ତୁ ଚ୍ୟାଲେଞ୍ଜ କରୁଛୁ? ଚ୍ୟାଲେଞ୍ଜ! ଟାରେ ଟା ଟାରେ ଟା ଟା, ତୁ ମତେ ଚିହ୍ନିନୁ ବେ। ମୁଁ ତୋର କଞ୍ଚା ମାଂସକୁ ଚୋବେଇ ଚୋବେଇ ଖାଇଯିବି ବେ। ବେ ବେ, ବାଳ ତୋ ବାଳ ଉପାଡ଼ି ଦେବି ବେ। ଆ! ଏଇ!
ଆରେ ରୁହ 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 ରୁହ। ଆରେ ଦେଖିପାରୁଛନ୍ତି, ଏମାନେ ଆଉ ରହୁନାହାନ୍ତି, ଜଜେସ୍ ମେମ୍ବର ଏମାନେ ରହିପାରୁନାହାନ୍ତି। ଏଇଠି ଶୋ ଷ୍ଟପ୍ କରି ପଡେ। Pack up, pack up.
ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ସେୟାର କରିଦେବେ, ଆଉ ଲାଇକ୍ ଗୋଟେ ଦେଇଦେବେ, ଆଉ କମେଣ୍ଟ ନିହାତି ଦେବେ, ଆଉ ସବସ୍କ୍ରିପସନ୍ ନିହାତି ସବସ୍କ୍ରିପସନ୍ କରିବେ।
ନିହାତି କରିବେ।